ପାରାଦ୍ଵୀପକୁ ଆସିଥିବା ଏକ ତୈଳ ଜାହାଜରେ ରହିଛନ୍ତି ପାକିସ୍ତାନୀ କ୍ରିୟୁ ମେମ୍ବର। ଅଶୋଧିତ ତୈଳ ନେଇ ଆସିଥିବା ଜାହାଜ ପାରାଦ୍ଵୀପ ବନ୍ଦର ଏସ୍ପିଏମ୍ ବର୍ଥରେ ତୈଳ ଖାଲି କରିବ। ତେବେ ଜାହାଜ ଦକ୍ଷିଣ କୋରିଆରୁ ଅଶୋଧିତ ତୈଳ ଆଣି ପାରାଦ୍ଵୀପକୁ ଆସିଛି। ଜାହାଜରେ ଅଛନ୍ତି 25 ଜଣ କ୍ରିୟୁ ମେମ୍ବର। ସେମାନଙ୍କ ମଧ୍ୟରେ 21 ପାକିସ୍ତାନୀ କ୍ରିୟୁ ମେମ୍ବର ଥିବାର ଇମିଗ୍ରେସନ ବିଭାଗରୁ ସୂଚନା ଦିଆଯାଇଛି। ମେରାଇନ୍ ପୋଲିସ ଓ ସିଆଇଏସ୍ଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ତୈଳ ଖାଲି ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ, ପାରାଦ୍ୱୀପ ବନ୍ଦର, କଷ୍ଟମ ବିଭାଗ, ଇମିଗ୍ରେସନ ପ୍ରଭୃତି ପାଖାପାଖି 14ରୁ ଉର୍ଦ୍ଧ୍ୱ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି କଷ୍ଟମ ବିଭାଗ। କୂଳଠାରୁ 20 କିଲୋମିଟର ଦୂରରେ ଥିବା ଏହି ଏସ୍ପିଏମ୍ ବର୍ଥରେ ଜାହାଜରେ ଥିବା 135 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଖାଲି କରାଯିବ। ଏଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏସ୍ପିଏମ୍ ବର୍ଥ ନିକଟରେ ସୁରକ୍ଷାକର୍ମୀ ପଇଁତରା ମାରୁଛନ୍ତି। ସେମାନେ ଜାହାଜରୁ ତୈଳ ଖାଲି କରିବା ପରେ ସେହିଠାରୁ ହିଁ ଫେରିଯିବେ। ପାରାଦ୍ୱୀପ ବନ୍ଦର ଭିତରକୁ ସେମାନଙ୍କୁ ଆସିବାକୁ ଦିଆଯିବ ନାହିଁ। Bureau report, Metro TV Odisha.